ନମସ୍କାର, ଜୟ ମା ସନ୍ତୋଷୀ। ମୁଁ ଭାଗ୍ୟଲକ୍ଷ୍ମୀ ସ୍ୱାଗତ କରୁଛି ଆପଣଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଭାଗ୍ୟଲକ୍ଷ୍ମୀ ସିମ୍ପଲ୍ ଲାଇଫ୍କୁ। ଆଜି ଆପଣଙ୍କୁ ମୋ ବାରି ବୁଲେଇ ଦେଖେଇବି। ଆମ ବାରିରେ କ'ଣ କି ଗଛ ଅଛି, କି ଫୁଲ ଗଛ ଅଛି, ଆଉ କ'ଣ ସବୁ ଗଛ ଅଛି, ଆପଣମାନଙ୍କୁ ବୁଲେଇକି ଦେଖେଇବି। ଚାଲନ୍ତୁ ଆଜି ଦେଖିବା ଆମ ବାରିରେ କ'ଣ ସବୁ ଅଛି। ଆମ ବାରିରେ ବହୁତ ଗୁଡ଼ିଏ ଗଛ ଅଛି, ଦେଖୁଥିବେ ସବୁ। ଲେମ୍ବୁ ଗଛ ଦେଖନ୍ତୁ, ଆମ ବାରିରେ କେତେ ଲେମ୍ବୁ ଫଳିଛି ସବୁ। ଲେମ୍ବୁ ଗୁଡ଼ା ଭଲସେ ହେଇନି ଏବେ, ଅଳ୍ପ ଅଳ୍ପ ପାଣି ବାହାରୁଛି, ଭଲସେ ହେଇନି। ଏଠି ଆଉ ଗୋଟେ ଗଛ ଦେଖନ୍ତୁ, ଆକୁ ତ ଜାଣିଥିବେ ଏ କ'ଣ ଆତ। ଏସବୁ ଏବେ ଛୋଟ ଛୋଟ ହେଇଛି, କିଛି ପାଚିନି ଏବେ। ଆଉ ଏଇଟା ଆମର ବେଲ ଗଛ, ବେଲ ବି ବହୁତ ହେଇଛି। ଗୋଟେ ସବୁ କଖାରୁ ଡଙ୍କା ଆମର ମାଡ଼ିଛି। ବହୁତ ଫୁଲ ଗଛ ଆମ ବାରିରେ, ଟଗର ଗଛ, ଏପଟରେ ମନ୍ଦାର ଗଛ ସବୁ, ଆମ୍ବ ଗଛ, ଗୁଆ ଗଛ, ସବୁ ଗଛ ଅଛି ଆମ ବାରିରେ। ଏ ଗୋଟେ ବଡ଼ ଲେମ୍ବୁ ଗଛ ଥିଲା, ହେଲେ କେମିତି କ'ଣ କେଜାଣି ମରିଗଲାଣି ଏ ଲେମ୍ବୁ ଗଛଟା। ଆମ ଯେଉଁ ଗଛ ଖୋଜିବେ ସବୁ ଗଛ ମିଳିବ। ଆମ୍ବ, ପଣସ, ନଡ଼ିଆ, ଗୁଆ ଏସବୁ ବଣ ହେଇଯାଇଛି ଏବେ, ଯେହେତୁ ବର୍ଷା ଦିନ ସବୁ ବଣ ହେଇଯାଇଛି, ସଫା ନାହିଁ, ନହେଲେ ବାରି ସବୁବେଳେ ସଫା ଥାଏ। ଓଉ ଗଛ ବି ଅଛି ଆମ ବାରିରେ। ଏ ଗଛ ତ ଆପଣ ଜାଣିଥିବେ, ହଳଦୀ ଗଛ ପତ୍ର। ଆମ ବାରି ପୁରା ସବୁଜ ଲତାରେ ପରିପୂର୍ଣ୍ଣ। ନଡ଼ିଆ ଗଛ ଗୁଡ଼ା ବହୁତ ହେଇଛି, ହେଲେ ନଡ଼ିଆ ଫଳୁନି ଜମାରୁ ଆମର। ଚାଲନ୍ତୁ ଆଉ ସବୁ ଗଛ ଦେଖିବା। ଏବେ ସବୁ ଏ ଛୋଟ ଛୋଟ ଗୁଆ ଗଛ ଲାଗିଛି। ଆଉ ଏଇ ଗଛ ତ ଜାଣିଥିବେ, ଏ ଗଛ ହେଉଛି ସୁଗନ୍ଧରାଜ ଫୁଲ ଗଛ। ଫୁଲ ଫୁଟିଛି ଦେଖନ୍ତୁ। ଫୁଲ ଗଛ ପୁରା ଭରପୁର ଆମ ବାରିରେ। ଏଇ ଗଛକୁ ଦେଖନ୍ତୁ, ଏ ହେଉଛି ଚିନି ଚମ୍ପା ଫୁଲ। ବାସ୍ନାର ପୁରା ମିଠା ମିଠା। ଆମ ଘର ଆଗରେ ଦିଟା ଚମ୍ପା ଗଛ ଅଛି, ଦେଖନ୍ତୁ କେତେ ବଡ଼ ବଡ଼ ହଳଦିଆ ଚମ୍ପା। ଏପଟେ ଗୋଟେ ଚମ୍ପା ଗଛ, ଏପଟେ ଗୋଟେ ଚମ୍ପା ଗଛ, ବଡ଼ ବଡ଼ ଚମ୍ପା ଗଛ ପୁରା। ଏପଟରେ ଆଉ ଗୋଟେ ସୁଗନ୍ଧରାଜ ଗଛ ଅଛି। ଆଉ ଏଇଟା ହେଉଛି ଆମ ଘର ଦାଣ୍ଡ।
ଏପଟେ ଆହୁରି ଗୋଟେ ବଡ଼ ଟଗର ଗଛ। ଏଇଟା ହେଉଛି ପାତାଳ ଗରୁଡ଼। ଦେଖନ୍ତୁ, ଭୃସଙ୍ଗ ପତ୍ର ଆମ ବାରିରେ ପୁରା ଯେମିତି ବଣ। ଦେଖୁଥିବେ, ଭୃସଙ୍ଗ ଗଛ ସବୁ କେତେ ବଡ଼ ବଡ଼। ଆଉ ଏଇଟା ହେଉଛି ନରକୋଳି ଗଛ। ଆ ଦେହରେ ବହୁତ ବହୁତ କୋଳି ହୁଏ। ଭଲ ଲାଗିବ ୟା କୋଳି ଖାଇବାକୁ। ଯଦି ଆପଣମାନଙ୍କୁ ମୋର ଆଜିର ଭିଡ଼ିଓ ଭଲ ଲାଗିଥିବ, ତାହେଲେ ନିହାତି ଭାବେ ଗୋଟେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି ଏବଂ ପାଖରେ ଥିବା ବେଲ୍ ଆଇକନ୍ ବଟନ୍କୁ କ୍ଲିକ୍ କରିଦେବେ, ତାକି ମୋର ସବୁ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚିବ। ଆଶା କରୁଛି ଆପଣମାନଙ୍କୁ ଆଜିର ଭିଡ଼ିଓ ଭଲ ଲାଗିବ। ଯଦି ଭଲ ଲାଗିଥିବ, ତାହେଲେ ନିହାତି ଭାବେ ଗୋଟେ ଲାଇକ୍ କରିବେ ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଯେହେତୁ ମୁଁ ଗୋଟେ ନ୍ୟୁ ବ୍ଲଗର, ମୁଁ ଏବେ ଏବେ ନୂଆ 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 କରି ଭିଡ଼ିଓ ଷ୍ଟାର୍ଟ କରିଛି, ତ ଆପଣମାନଙ୍କର ବ୍ଲେସିଂ ମୋତେ ନିହାତି ଆବଶ୍ୟକ। ଆପଣମାନେ ଚାହିଁଲେ ମୁଁ ନିହାତି ଭାବେ ଆଗକୁ ବଢ଼ିପାରିବି। ଆଶା କରୁଛି ଆପଣମାନେ ନିହାତି ମୋତେ ସପୋର୍ଟ କରିବେ। ରହୁଛି, ନମସ୍କାର।